କଂଗ୍ରେସକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଛି ଦଳ। ଖୁବଶୀଘ୍ର ଚୟନ ହେବ ପିସିସି ସଭାପତି। ଓଡ଼ିଶା କଂଗ୍ରେସକୁ ସଜାଡ଼ିବା ପାଇଁ ପ୍ରସ୍ତୁତ ନୂଆ ନକ୍ସା। ଶୋଇପଡ଼ିଥିବା ରାଜ୍ୟ କଂଗ୍ରେସ ଏବେ ପୁଣି ଜାଗ୍ରତ ହୋଇଛି ବୋଲି ଚର୍ଚ୍ଚା ହେଉଛି। ପୁଣି ଶାସନ ଗାଦିକୁ ଫେରିବ ହାତପାଟି। ଏହାକୁ ନେଇ ନୂଆ ନୂଆ ରଣନୀତି ଦଳ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଏସବୁ ଭିତରେ ଓଡ଼ିଶାରେ କଂଗ୍ରେସର ସ୍ଥିତିକୁ ସଜାଡ଼ିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ଆମୂଳଚୂଳ ପରିବର୍ତ୍ତନ ହେବ। ଏଥିପାଇଁ ଏଆଇସିସି ପ୍ରକ୍ରିୟା ଆରମ୍ଭ କରିଛି। 2 ଦିନ ତଳେ ଏଆଇସିସି ମୁଖ୍ୟାଳୟରେ ହୋଇଥିବା କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକରୁ ଏଭଳି କିଛି ଆଭାସ ମିଳିଛି। କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦେଶରେ କଂଗ୍ରେସର ଆମୂଳଚୂଳ ପରିବର୍ତ୍ତନ ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହାକୁ ଭିତ୍ତି କରି ରାଜ୍ୟମାନଙ୍କରେ ଦୀର୍ଘକାଳୀନ ଯୋଜନା ପ୍ରସ୍ତୁତ କରି ଜୋରଦାର ଲଢ଼େଇ ପାଇଁ କଂଗ୍ରେସ ପ୍ରସ୍ତୁତ ହେବ। ଓଡ଼ିଶା କଂଗ୍ରେସକୁ ସଜାଡ଼ିବା ପାଇଁ ଏଆଇସିସି ନକ୍ସା ପ୍ରସ୍ତୁତ କରିଥିବା ଚର୍ଚ୍ଚା ହେଉଛି। ରାଜ୍ୟରେ କଂଗ୍ରେସର ମୁଖିଆ ଚୟନ ପାଇଁ ଗତ ମାସରେ ଓଡ଼ିଶା ଗସ୍ତରେ ଆସିଥିଲେ ବରିଷ୍ଠ କଂଗ୍ରେସ ନେତା ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନ। ଏମାନେ କଂଗ୍ରେସ ହାଇକମାଣ୍ଡଙ୍କୁ ରିପୋର୍ଟ ଦାଖଲ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ 2 ଜଣିଆ କମିଟି ରିପୋର୍ଟରେ ନୂଆ ପିସିସି ସଭାପତି ନିଯୁକ୍ତି ପାଇଁ 21 ଜଣିଆ ଷ୍ଟିଅରିଂ କମିଟି ସଦସ୍ୟ, ବିଧାୟକ, ସାଂସଦ ଓ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରିବା ପରେ ନୂଆ ପିସିସି ସଭାପତି ପାଇଁ ଏସ୍ସି, ଏସ୍ଟି, ଓବିସି ଓ ସଂଖ୍ୟାଲଘୁ ବର୍ଗରୁ ଚାରି ଜଣଙ୍କ ନାଁକୁ ସୁପାରିଶ କରିଥିବା ଜଣାପଡ଼ିଛି। ଚର୍ଚ୍ଚା ଅନୁସାରେ ଓଡ଼ିଶା ପାଇଁ ଏଥର ନୂଆ ପିସିସି ସଭାପତି ଘୋଷଣା ପୂର୍ବରୁ ପ୍ରଥମେ ପ୍ରଭାରୀଙ୍କ ନିଯୁକ୍ତି ହେବ। ବର୍ତ୍ତମାନ ଓଡ଼ିଶା ଦାୟିତ୍ୱରେ ଥିବା ଏଆଇସିସି ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କୁ ଦାୟିତ୍ୱରୁ ହଟାଯିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। 2024 ସାଧାରଣ ନିର୍ବାଚନ ତଥା ବିଧାନସଭା ନିର୍ବାଚନରେ ଓଡ଼ିଶାରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଅଜୟ କୁମାରଙ୍କ ଦୁର୍ବଳ ନେତୃତ୍ୱକୁ ଦୋଷ ଦେଇ ଓଡ଼ିଶାର ଅନେକ ଅସନ୍ତୁଷ୍ଟ କଂଗ୍ରେସ ନେତା ପ୍ରଭାରୀ ପଦରୁ ଅଜୟ କୁମାରଙ୍କୁ ହଟାଇବା ପାଇଁ ଫେରାଦ ହୋଇଥିଲେ। ନିକଟରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଅଜୟ କୁମାର ବୃହତ୍ ଭୋଟ ବ୍ୟବଧାନରେ ନିର୍ବାଚନ ହାରିବା ପରେ ଶ୍ରୀ କୁମାରଙ୍କୁ ପ୍ରଭାରୀ ପଦରୁ ହଟାଇବା ଅସନ୍ତୁଷ୍ଟ ନେତାଙ୍କ ଅଭିଯାନକୁ ବଳ ମିଳିଛି। କେବଳ ସେତିକି ନୁହେଁ, ଗତ 6 ମାସ ହେଲା ଶ୍ରୀ କୁମାର ପ୍ରଭାରୀ ଭାବେ ରାଜ୍ୟର ଦଳକୁ କ୍ରିୟାଶୀଳ କରାଇବା ପାଇଁ ସେଭଳି କିଛି ବଡ଼ ଧରଣର ଗତିବିଧିରେ ସାମିଲ ହୋଇନାହାନ୍ତି। ଏସବୁ କାରଣରୁ ଅଜୟ କୁମାର ପ୍ରଭାରୀ ପଦରୁ ବିଦା ହେବାର ସମ୍ଭାବନା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।